ଓଡ଼ିଶାକୁ ଦିଭାଗ କରୁଥିବା ମନୋଜ ମିଶ୍ର ହାୟ ହାୟ। ଓଡ଼ିଶାକୁ ଦିଭାଗ କରୁଥିବା ମନୋଜ ମିଶ୍ର ହାୟ ହାୟ। ଓଡ଼ିଶାକୁ ଦିଭାଗ କରୁଥିବା ମନୋଜ ମିଶ୍ର ହାୟ ହାୟ। ଓଡ଼ିଶାକୁ ଭାଗ ଭାଗ କରୁଥିବା ମନୋଜ ମିଶ୍ର ହାୟ ହାୟ। ମନୋଜ ମିଶ୍ର ବୟକଟ, ମନୋଜ ମିଶ୍ର ବୟକଟ। ଓଡ଼ିଶାକୁ ଭାଗ ଭାଗ କରୁଥିବା ମନୋଜ ମିଶ୍ର ହାୟ ହାୟ। ମନୋଜ ମିଶ୍ର ହାୟ ହାୟ। ମନୋଜ ମିଶ୍ର ହାୟ ହାୟ। ମନୋଜ ମିଶ୍ର ବୟକଟ, ମନୋଜ ମିଶ୍ର ବୟକଟ, ମନୋଜ ମିଶ୍ର ବୟ
ଆମର ଓଡ଼ିଶାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ପାଇଁ ଯେତିକି ଆଗକୁ ଯାଉଛି, ମନୋଜ ମିଶ୍ର ବୋଲି ଗୋଟେ କଳାକାର, ସିଏ ତାକୁ ସେତିକି ପଛକୁ ଟାଣୁଛି। ଆମର ଆରାଧ୍ୟ ଦେବତା ହେଉଛି ପ୍ରଭୁ ଜଗନ୍ନାଥ। ସେ ଜଗନ୍ନାଥଙ୍କ ଡରିକିରି ସିଏ ତାର ଭୁଲକୁ ସ୍ୱୀକାର କରୁନାହିଁ। ସେ ଓଡ଼ିଆ ଫିଲ୍ମ ଆମର ତିନୋଟି ରିଲିଜ୍ ହେଇଛି, ଯାହାକି ସିଏ ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ରୂପେ ତାକୁ ରୋକିବାକୁ ଚେଷ୍ଟା କରୁଛି। ମୁଁ ସମସ୍ତେ ଯେଉଁ କଳାକାର ଭାଇମାନେ ଅଛନ୍ତି ଆଉ ଓଡ଼ିଶାବାସୀମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ତାର ବିରୋଧ କରନ୍ତୁ। ଆଉ ସିଏ ଏଭଳି ଘୃଣ୍ୟ ଯେଉଁ କାଣ୍ଡ କରୁଛି, ତାକୁ ଟିକେ ଲଜ୍ଜା ସରମ ଲାଗିବା ଦରକାର ଯେ ସିଏ ଏଭଳିଆ ଛୋଟ କାମ କରୁଛି, ଯେଉଁଟାକି ଗୋଟେ କଳାକାର ପାଇଁ ଶୋଭା ପାଉନି। ସେ କଳାକୁ ବଞ୍ଚେଇବା ପାଇଁ ଯେଉଁ ଉଦ୍ୟମ କରୁଥିଲେ, ଆମେ ଭାବୁଥିଲୁ ସେ କଳାକୁ ବୁଡ଼େଇବାକୁ ଉଦ୍ୟମ କରୁଛନ୍ତି। ମନୋଜ ମିଶ୍ର ସମ୍ପୂର୍ଣ୍ଣ ପାଇଁ, ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ଗୋଟେ କଳଙ୍କ। ମନୋଜ ମିଶ୍ର ହାୟ ହାୟ। ମନୋଜ ମିଶ୍ର ହାୟ ହାୟ। ମନୋଜ ମିଶ୍ର ହାୟ ହାୟ। ଓଡ଼ିଆ ଇଣ୍ଡଷ୍ଟ୍ରିର ମନୋଜ ମିଶ୍ର ଭାବୁଛନ୍ତି ଯେ ସିଏ ସର୍ବଶ୍ରେଷ୍ଠ କଳାକାର, ତାଙ୍କଠାରୁ ବଳି ଆଉ କେହି କଳାକାର ନାହାନ୍ତି। ଯଦି ଆପଣ ଜଣେ ସର୍ବଶ୍ରେଷ୍ଠ କଳାକାର, ତାହେଲେ ଗୋଟେ ମୁଁ କାଲି ୟୁଟ୍ୟୁବରେ ଆଉ ନ୍ୟୁଜ୍ରେ ଦେଖୁଥିଲି, ଗୋଟେ ଇଣ୍ଡଷ୍ଟ୍ରିର ଗୋଟେ ଝିଅଟେ ବର୍ତ୍ତମାନ ପାଇଁ ବାଇଟ୍ ଦେଇଛି। ସେ ବାଇଟ୍ କାହିଁକି ଆପଣ ଅଣଦେଖା କରୁଛନ୍ତି? ଆଉ ଯେକୌଣସି ଆର୍ଟିଷ୍ଟ ବର୍ତ୍ତମାନ ପାଇଁ ବାଇଟ୍ ଦେଉଛନ୍ତି, ଆପଣ ସାମ୍ନାକୁ ବାହାରି ଆସୁଛନ୍ତି। ତାହେଲେ ସେ ଝିଅର ବାଇଟ୍ କାହିଁ ଆପଣ ଆଖିକି ଦେଖାଯାଉନାହିଁ? କ'ଣ ମାନେ ଅଭିଯୋଗ ରହିଛି ଯେ ସେ ଝିଅର, ଯାହା ଯାହା ମୁଁ ନ୍ୟୁଜ୍ରେ ଦେଖିଥିଲି ଯେ ସେ ଝିଅ ଅଭିଯୋଗ କରିଛି ଯେ ତମ ସ୍ତ୍ରୀ ନଥିଲା ବେଳେ ସିଏ ମୋତେ ତାଙ୍କ ବେଡ଼ରୁମ୍କୁ ଡାକନ୍ତି। ଯଦି ଏକଥା ମିଥ୍ୟା, ତାହେଲେ ଆପଣ ସାମ୍ନାକୁ ଆସନ୍ତୁ, ମିଡ଼ିଆ ସାମ୍ନାରେ ବାଇଟ୍ ଦିଅନ୍ତୁ, କୁହନ୍ତୁ ଯେ ସମ୍ପୂର୍ଣ୍ଣ ରୂପେ ଏହା ମିଛ ବୋଲି। ମନୋଜ ମିଶ୍ର ସଦାବେଳେ କହୁଛନ୍ତି କି ମୁଁ ଗୋଟେ ବଡ଼ ଆର୍ଟିଷ୍ଟ। ଆପଣ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ଆପଣଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ହିଁ ଲୋକ ଜାଣିଛନ୍ତି, ଚିହ୍ନିଛନ୍ତି। ଆପଣ ଯେତେ ସିନେମା କରନ୍ତୁ, ବଲିଉଡ଼ରେ, ହଲିଉଡ଼ରେ ଯେତେ ସିନେମା କରନ୍ତୁ, ଆମେ ଆପଣଙ୍କୁ ଚିହ୍ନିନୁ। ଆମେ ଆପଣଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ହିଁ ଚିହ୍ନିଥିଲୁ। ଆପଣଙ୍କର ଯେଉଁ ବଡ଼ପଣ, ସେଇଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶୋଭା ପାଏ, ଆପଣଙ୍କ ପାଖରେ ନୁହଁ। ଆପଣ ଭାବୁଛନ୍ତି ଯେ ମୁଁ ଏମିତି କଲେ ଅମିତାଭ ବଚ୍ଚନ ସାଙ୍ଗେ ସମାନ ହେଇଯିବି। କେବେ ବି ଆପଣ ସମାନ ହେଇପାରିବେନି। କାରଣ କେବେ ଗୋଟେ ଭଲ କଳାକାରର ଏହା ଇଏ ନୁହଁ। ଗୋଟେ କଳାକାରର କାମ ହେଉଛି ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କୁ ଭଲ ମନ୍ଦରେ ଛିଡ଼ା ହେବା ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା। ଆପଣ ତ ଓଡ଼ିଆ ଇଣ୍ଡଷ୍ଟ୍ରି ବିରୁଦ୍ଧରେ ପୁରା। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣ ତିନି ଭାଗ କରିସାରିଲେଣି। ଆଉ ଆପଣ କେମିତି ନିଜକୁ ନିଜେ କହୁଛନ୍ତି ଆପଣ ଗୋଟେ ବଡ଼ କଳାକାର ବୋଲି? ମୁଁ ଆପଣଙ୍କୁ, ମୋତେ ଲଜ୍ଜା ଲାଗୁଛି ଆପଣଙ୍କ ନାଁ ପାଟିରେ ଧରିବାକୁ।
ଓଡ଼ିଶାକୁ ଦିଭାଗ କରୁଥିବା ମନୋଜ ମିଶ୍ର ହାୟ ହାୟ। ଓଡ଼ିଶାକୁ ଦିଭାଗ କରୁଥିବା ମନୋଜ ମିଶ୍ର ହାୟ ହାୟ। ଓଡ଼ିଶାକୁ ଦିଭାଗ କରୁଥିବା ମନୋଜ ମିଶ୍ର ହାୟ ହାୟ। ଓଡ଼ିଶାକୁ ଭାଗ ଭାଗ କରୁଥିବା ମନୋଜ ମିଶ୍ର ହାୟ ହାୟ। ମନୋଜ ମିଶ୍ର ବୟକଟ, ମନୋଜ ମିଶ୍ର ବୟକଟ। ଓଡ଼ିଶାକୁ ଭାଗ ଭାଗ କରୁଥିବା ମନୋଜ ମିଶ୍ର ହାୟ ହାୟ। ମନୋଜ ମିଶ୍ର ହାୟ ହାୟ। ମନୋଜ ମିଶ୍ର ହାୟ ହାୟ। ମନୋଜ ମିଶ୍ର ବୟକଟ, ମନୋଜ ମିଶ୍ର ବୟକଟ, ମନୋଜ ମିଶ୍ର ବୟକଟ। ମନୋଜ ମିଶ୍ର ହାୟ ହାୟ। ମନୋଜ ମିଶ୍ର ହାୟ ହାୟ। ମନୋଜ ମିଶ୍ର ବୟକଟ, ମନୋଜ ମିଶ୍ର ବୟକଟ। ମୁଁ କହିବି ଖାଲି ମନୋଜ ମିଶ୍ର। ମନୋଜ ମିଶ୍ର, ମନୋଜ ମିଶ୍ର ବୟକଟ, ମନୋଜ ମିଶ୍ର ବୟକଟ, ମନୋଜ ମିଶ୍ର ବୟକଟ, ମନୋଜ ମିଶ୍ର ହାୟ ହାୟ।
ମନୋଜ ମିଶ୍ର ହାୟ।
ମନୋଜ ମିଶ୍ର, ମନୋଜ ମିଶ୍ର, ମନୋଜ ମିଶ୍ର ବୟକଟ, ମନୋଜ ମିଶ୍ର ବୟକଟ, ମନୋଜ ମିଶ୍ର, ମନୋଜ ମିଶ୍ର, ମନୋଜ ମିଶ୍ର।